ତିହାର ମାନଙ୍କର ଭିତରେ ରଜା ତିହାର। ପଶ୍ଚିମ ଓଡ଼ିଶାର ଲୋକମାନେ ସମସ୍ତେ ବଛରକେ ଥରେ ନୂଆଖାଇକେ ମନାବାର୍ ଲାଗି ସେମାନେ ବନେଇ ଦିନୁ ଟାକିଥିସନ୍। ତ ଆସୁଛେ ଇହାଚିନିକା ନୂଆଖାଇ, ଆରୁ ହେଇଥିର୍ ଲାଗି ସମସ୍ତେ ସଜବାଜ ଆରମ୍ଭ କରିଦେଲେନ। ଘରେ ଲିପା ପୁଛା, ତାର୍ ସାଙ୍ଗେ ସାଙ୍ଗେ ନୂଆ ନୂଆ ଜିନିଷ୍ ଘିନବାର୍, କପଡ଼ା ଲତା ଘିନବାର୍ ଆରମ୍ଭ କରିଦେଲେନ। ତ ନୂଆଖାଇନେ ନୂଆ ହାଁଡି ପାତଲି ଲାଗ୍ସି ଆରୁ ସେନ ରନ୍ଧା ହେସି ସବୁ କିଛି ନୂଆଖାଇ ଦିନ। ତ ଆଜିର ଭିଡ଼ିଓନେ ଆମେ ଆସିକିନା ପହଞ୍ଚି ଯାଇଛୁଁ ଆମର୍ ବଡ଼ବଜାର ଜଣଙ୍କର ଘରେ, ଯିଏକି ଜଣେ ମାଟି କାରିଗର। ସେ ମାଟିର ସବୁ ସାମାନ ମାନେ ବିକୁଛନ୍, ଯେନକି ହାଁଡି ପାତଲି ଆପଣମାନେ ଦେଖିପାରୁଥିବେ ମୋ ପଛାଡ଼େ। ତାର୍ ସାଙ୍ଗେ ସାଙ୍ଗେ ସେ କାଞ୍ଚି ବି ବିକୁଛନ୍। ତ ଆଜିର ଭିଡ଼ିଓ ଆମେ ତାଙ୍କୁ ପଚରାମା ଆର୍ ଜାନ୍ମା ଯେ ନୂଆଖାଇ ଲାଗି ଆଚିନିକା କେମିତି ତାଙ୍କର ବିକ୍ରି ହଉଛେ। ମୁଇଁ ପ୍ରୀତି, ଆପଣମାନେ ଦେଖୁଛନ୍ ପହରା।
ହାଣ୍ଡି ମାଟିଟା ତ କାଲିକା ମାର୍କେଟରେ ଭଲ ଚଲୁଥିଲା, ଆଉ ବର୍ଷା ଲାଗି ବି ହେନ୍ତା ଲୋକ ଟିକେ ନାଇଁ ଆସିପାରା। ଯେନ୍ମାନେ ଘରକେ ଜାନିଛନ୍ ଆସୁଛନ୍, ନହେଲେ ବାକି ଫେରେ ରୋଡ଼ ସାଇଡ଼୍ରେ ନେଇକି ବସାବାର୍କେ ପଡ଼ୁଛି ବିକ୍ରି ହେବାର୍ ଲାଗି। ଏମିତି ଚଲୁଛି। ଆଉ ନାଇଁ, ଗଲା ବର୍ଷ ଅପେକ୍ଷା ଗଲା ବର୍ଷ ତ ଲକଡାଉନ୍ ଲାଗି କିଛି ବିକ୍ରି ବି ନାଇଁ ହେଲା। ଆଉ ଏଇ ବର୍ଷ ଟିକେ ମାର୍କେଟ ଖୋଲିଛେ ବୋଲି ଲୋକଙ୍କର ଆଶା ଅଛି ଯେ ଆମେ ଯାଇକରି ମାର୍କେଟରେ କିଣା ବିଚଣା କରିକି ବି ଆମ ନୂଆଖାଇ ପର୍ବଟା ପାଳନ କରିପାରିବୁ ବୋଲି ଲୋକେ ଭାବୁଛନ୍। ହଁ, କିଛି 50, 25%, 30% ଲେଖାନ୍ ବିକ୍ରି ହେଇଛେ। ଦିନକ ହେଇ 50-100ଟା ଲେଖାନ୍।
ଆର୍ ବିକ୍ରି କେତେଟା ହଉଛି?
ବିକ୍ରି ଆସେ 40-50ଟା ଲେଖାନ୍।
40-50 ବିକ୍ରି ହଉଛି। ଆଚ୍ଛା, କେନ୍ କେନ୍ ଆଡ଼େ ଆପଣଙ୍କର ମାନେ ସବୁ ମାଟିର ସାମାନ ବିକ୍ରି ହେଇପାରସି?
ମାଟିଟା ଆମେ ଖାଲି ମାର୍କେଟରେ ବିକୁଛୁ, ନହେଲେ ଲୋକ ଘରକେ ଆସୁଛନ୍। ତାପରେ ହୋଲସେଲର ଦୋକାନ ମାନେ ବି ଅଛନ୍, ନେଇକି ବିକୁଛନ୍।
ଆପଣ ଘର ଯାକେ ଲୋକ ସବୁ ମିଶି?
ହଁ, ସମସ୍ତେ ଫ୍ୟାମିଲି କରୁଛୁ।
ନୂଆଖାଇ ବେଲେ ଏଠି ଭୋଗ ମହାପୁରୁ ରାନ୍ଧବେ। ଦେବୀ ଦେବତାକୁ ସମକୁ ଲାଗବା ହାଁଡ଼ି ରାନ୍ଧି କରି।
ଆଚ୍ଛା, ହାଁଡ଼ି କାଁ କାଁ ରନ୍ଧା ହେସି କରି?
ଇବା ଅରୁଆ ଭାତ ରାନ୍ଧବ, ଦାଲ ରାନ୍ଧବ, ତରକାରୀ, ପନିପରିବା ସବୁ ରାନ୍ଧବ।
ହାଁଡ଼ି କାଁ ହେଲା ଯେ ଜରୁରୀ ହେ? ବିନା ହାଁଡ଼ି ବି ହେଇପାରତା ନୂଆଖାଇ?
ପରମ୍ପରାରୁ ଚଲି ଆସିଛେ, ସେଥିଲାଗି ହାଁଡ଼ି।
ପୂର୍ବ ପାତେ ତ ଚଲି ଆଉଛେ ହାଁଡ଼ି ରାନ୍ଧବାର୍ ଲାଗି।
ହଁ ହଁ ହଁ
ବେଲେ ହାଁଡ଼ି ରାନ୍ଧସନ୍।
ବୋଲେ ଏଇ ହାଁଡ଼ି ବିକ୍ରିଟା କେତେ ଦିନ ଆରମ୍ଭ କଲଣ ତମେ?
ହାଁ?
କେବୁ ହାଁଡ଼ି ବିକୁଛ ଏଇଟା?
ଆମେ ଆମର ଜାନଲା ଦିନୁ ବିକୁଛୁ।
ତ ଆଜ୍ଞାଙ୍କ ଠାନୁ ଶୁଣିଲେ ଯେ ଇହାଚିନିକା ମାଟିର ହାଣ୍ଡି ପାତଲି ତାର ସାଙ୍ଗେ ସାଙ୍ଗେ କେନ୍ତା କରି ବନା ହଉଥିଲା, ସବୁ ରଙ୍ଗ କେନ୍ତା କରି ଦିଆ ହଉଥିଲା, ଆର୍ ଜଣେ କାରିଗର କେମିତି କାଞ୍ଚି ମାନେ ବନଉଥିଲେ, ସେ ସବୁ ଗୁଡ଼ା ଆପଣ ଆମ ଭିଜୁଆଲ୍ ଦେଖିପାରିଲେ। ଆର୍ ଇହାଚିନିକା ନୂଆଖାଇ ଲାଗି, ଉଷ୍ଣାକିର ତିହାର ଲାଗି ସମସ୍ତେ ରେଡ଼ି ହଉଛନ୍, ସମସ୍ତେ ଇହାଚିନିକା ଘିନି ବସୁଛନ୍ ହୋଲସେଲରଙ୍କ ଠାନୁ, ତାର ସାଙ୍ଗେ ସାଙ୍ଗେ ମାର୍କେଟକେ ଯାଇକିନା ବଜାରକୁ ଯାଇକିନା ବି ସେମାନେ ମାଟିର ଜିନିଷ ମାନେ ଘିନୁଛନ୍। ତ ଏଇଟା ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି ଚିନ୍ତା ହେଲେ ବି ଜଣାବେ। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓ ଫେସବୁକ୍ରେ, ବେଲାମ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣମାନେ ଦେଖୁଛନ୍ ଏ ଭିଡ଼ିଓ ୟୁଟ୍ୟୁବ୍ରେ, ବେଲାମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ମାନେ ଆସିବା ଆପଣଙ୍କ ଆରାମ ପହଞ୍ଚିଯିବା। ସେତେବେଳେ ତକ ମୁଁ ରହୁଛନ୍, ଜୁହାର।